ତ କେମିତି ଅଛି ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲେ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଆସୁଛି, 2-3 ଦିନ ପରେ ଆସୁଛି ବ୍ଲଗ୍। ତ ଆମେ ଯାଉଛୁ ଏବେ ମେସ୍ ଖାଇବାକୁ। ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଯିଏ ବ୍ଲଗ୍ ଦେଖୁଛ, ଏମାନେ ସବୁ ଖାଇକି ପଳେଇ ଆସିକି ଶୋଇଛନ୍ତି। ଖାଇ ଦେଇକି କେମିତି ପଳେଇଲୁ କି ଆମକୁ ନ ନେଇକି? ଆରେ, ଆମକୁ ଡାକିଲୁନି, କେମିତି ଖାଇବାକୁ ପଳେଇଲୁ?
ତିନିଥର ଡାକିଲି, ତୁ ବ୍ରସ୍ କରିନଥିଲୁ। 12ଟା ହେଲାଣି।
12ଟା ହେଲାଣି, ବ୍ରସ୍ କରିନଥିଲୁ, ମିଛ କହୁଛୁ ମୋ ନାଁରେ। ତୁ କେମିତି ପଳେଇଲୁ ରେ?
ଥିଲା।
ତୁ କେମିତି ପଳେଇଲୁ?
ମୁଁ ବା ତାକୁ କହିଲି, ମୁଁ ଡାକିଛ ନାଇଁ, ସେ କହିଲେ ସେମାନଙ୍କୁ ଡାକିଲେ ଆଇଲେଣି କେହି।
ଅମୃତ, ତୁ?
ସେ ତ ଶୋଇଛି।
ସେ ଶୋଇଛି ନା, ତାର ଖାଇବା ପିଇବା ନାହିଁ, ତାକୁ ଭୋକ ଲାଗୁନି ଆକ୍ଚୁଆଲି। ତ ଚାଲ, ଆମେ ଯିବା ଖାଇଦେଇକି ଆସିବା। ସିପୁର ମୋର ବଞ୍ଚି ଯାଇଛୁ ଖାଇବା ପାଇଁ। ଯିବା ଖାଇଦେଇକି ଆସିବା ନା, ସେମାନେ ଖାଇଦେଇକି ପଳେଇ ଆଇଲେଣି। ଚାଲ, ତୋର ମୋର ଯିବା ମେସ୍କୁ। ଚାଲ, ଯାଇକି ଦେଖା ହେବା କ'ଣ ହେଇଛି କ'ଣ ନାହିଁ ଖାଇବାକୁ ଆଜି। ଆଉ ବଢ଼ିଆ ପାଗ ଦେଇଛି ଆଜି, ପୁରା ବର୍ଷା ବର୍ଷା। ହଁ, ବହୁତ ଜୋର ଖରା ଉଠିଲା ଯେ ଏବେ ଆଉ ଖରା ନାହିଁ।
ହଠାତ୍ ପାଗ।
ବଢ଼ିଆ। ହଁ, ଦେଖ କେମିତି ବଢ଼ିଆ ପାଗ ଦେଇଛି। ସବୁ ଏଇ ଲୁଗାପଟା ଶୁଖେଇ ଦେଇଛନ୍ତି। ହଉ, ଚାଲ ଯିବା ମେସ୍। ମେସ୍ ଯାଇକି ଦେଖା ହବା। ତ ହ୍ୟାଙ୍ଗ ହେଇଯାଇଛି ଏଇ ଜାଗାର। କେଡ଼େ କେଡ଼େ ଲାଇନ୍ ଦେଖୁଛୁ ଟି ମାଛ ଖାଇବା ପାଇଁ। ଉପରକୁ ଯିବୁ, ତୁ ଯିବୁ ଉପରକୁ। ତ ଫାଇନାଲି ତଳ ମେସ୍ ଆଜି ଖାଇପାରିବୁନି, ବହୁତ ଗହଳି ହେଇଛି। ଉପର ମେସ୍ ଯାଉଛୁ ଖାଇବା ପାଇଁ। ଆଜି ମୁଁ ଆଜି ଯାଇକି ବ୍ଲଗ୍ରେ ଉପର ମେସ୍ ଆଣିନଥିବି, ଫାର୍ଷ୍ଟ ଟାଇମ୍ ଉପର ମେସ୍ ଦେଖିବା। ଚାଲ, କେଡ଼େ ବଡ଼ ସିଏ ଏକା ଯେତିକି ଆର ସର୍ଫେସ୍ ଏରିଆ, ତାର ବି ସର୍ଫେସ୍ ଏରିଆ ସେତିକି ହିଁ। ବଟ୍ ଚାଲ, ଉପର ମେସ୍ ଦେଖିବା, ସେଠି କେତେ ଗହଳି ଅଛି ଦେଖିବା ଚାଲ। ଆଉ ଦେଖ କେମିତି ସେଠି ଧୂଆଁ ପଡ଼ୁଛି। ତୁ ଲଗେଇକି ଆସିଥିଲୁ ନିଆଁ ବୋଧେ? ହାଁ, ଖରାରେ ଏମିତି ଜଙ୍ଗଲରେ ନିଆଁ ଲାଗିଯାଉଛି କି? ଗେଷ୍ଟ ହାଉସ୍ ପଛପଟା ବଢ଼ିଆ ଭିଉ। ହଉ, ଚାଲ ଯିବା ଉପର ମେସ୍। ଉପର ମେସ୍ ଯାଇକି ଦେଖା ହବା। ଦେଖ, ଟିକେ ଏଇଠୁ ଷ୍ଟାର୍ଟ ହେଇଛି, ସରିଛି ଦେଖ ସେଠି ଲାଷ୍ଟ। ଏଇ ଲାଇନ୍ ଦେଖ କୋଉ ଆଗରେ ଯାଇକି। ୟାରି ଯୋଗୁରୁ ସବୁ ଗାଣ୍ଡ କହିଲା ଏଇଠି ଉପରକୁ ଯିବା ଆଗେ, କୋଉ ପିଲାଙ୍କ ପରେ ଆମେ ଯାଇକି। ହଁ, 25 ଜଣ ଆହୁରି, ମାନେ ଆହୁରି, ମାନେ ଆମ ପାଖରେ ତ ଗଲେଣି 25-30 ଜଣ ଆହୁରି ଗଲେଣି ବୋଧେ। ଗୋଟେ ଅଧଘଣ୍ଟା ହେଲାଣି ଛିଡ଼ା ହେଇଛି ଲାଇନ୍। ସେ ଲାଇନ୍ ସରୁନି କି ଆମକୁ ଖାଇବା ମିଳୁନି।
କେତେ ସ୍ଲୋ ବାଢୁଛନ୍ତି।
ଆଉ ପୁରା ଚିଡ଼ଚିଡ଼ି ଇରିଟେଟ୍ ଲାଗିଲାଣି ଏଠି ଛିଡ଼ା ହେଇକି। ହେଲେ ଗୋଟେ ଏତେ ଲଙ୍ଗ ଇନ୍ତଜାର ପରେ ଆମର ଆସିଛି ଭାତ, ମାଛ ତରକାରୀ ଆଉ ମାଛର ପେଟି ପିସ୍ ଦୁଇଟା, ରୁଟି ଦୁଇଟା। ଆଉ ବ୍ଲଗ୍ ବା ଚାଲିଛି, ବ୍ଲଗ୍ ବା ବନ୍ଦ କରି ହେବନି। ତ ପେଟି ପିସ୍ ମାଛ ଦୁଇଟା ପଳେଇ ଆସିଛି। ଭାଇ, ଖାଇସାରିଲଣି ନା ନାଇଁ? ରେଡ଼ି ତ? ଏଠି ସିପୁର ବି ଖାଇବା ପଳେଇ ଯାଇଛି। ସେଟା କ'ଣ କଲୁ ବେ?
ମରିଚ।
ହଁ।
ମରିଚ।
ସେଟା କ'ଣ ଖାଇବୁ ଦେବୁ ଭାତ ସହିତ? ରେଡ଼ି। ଆମେ ଚାଲ ଖାଇଦେବା, ଖାଇସାରିଲା ପରେ ଦେଖାବା ରୁମ୍ରେ ଯାଇକି। ଆଉ ସେ ପାଗଟା ଦେଲା। ଆମେ ଖାଇକି ଆସିଲା ପରେ ଦେଖ ବର୍ଷା ହେଉଛି ଧୀରେ ଧୀରେ।
ଏ ଗୋଟେ ଜିନିଷ ଦିଆ ହେଇଥିବ କହିଥିଲି।
ହଁ।
ଏ ଗୋଟେ ଜିନିଷ ଦିଆ ହେଇଥିବ କହିଥିଲି।
ବଢ଼ିଆ ଲାଗେ ନା? ପୁରା ପଛପଟେ ପୁରା ରେଡ଼ି ପାହାଡ଼ ପାହାଡ଼ ଦେଇକି ବର୍ଷା ବେଳେ। ଏଇଟା NC 14 ନୂଆ ହଷ୍ଟେଲ ହେଉଛି, ଏସି ରୁମ୍ ଏଠି ଭିତରେ ହବ। ସେ ପଛଟା GPS school ଦେଖାଯାଉଛି। ଅମୃତର ମୋର ଆସିଥିଲୁ ଆକ୍ଚୁଆଲି ଟିକେ ଖାଇବାକୁ ଚିକେନ୍ ତାଙ୍ଗଡ଼ି ଆଉ ଚିକେନ୍ ଷ୍ଟିକ୍ ବାଲା। ତ ଏଇ କଲେଜ ତ ସେଇଠି ଦେଖାହେଉଥିବ। କଲେଜ ପଛପଟେ ଜଷ୍ଟ ଏମିତି ଗୋଟେ ବସ୍ତି ଟାଇପ୍ର ଅଛି, ତ ସେଇଠି ବିକା ହେଉଛି। ଦେଖ, ଚିକେନ୍ ସେଠି ଷ୍ଟିକ୍ ଥୁଆ ହେଇଛି। ଦେଖିବ ଲୋକେସନ୍ ଦେଖ, ବଢ଼ିଆ ଲୋକେସନ୍ ଅଛି ପଛପଟେ। ସେ ସାମ୍ନାରେ ବି ବଢ଼ିଆ ଲୋକେସନ୍, ସେପଟକୁ ଯାଇକି ଦେଖିବା। ଚାଲ ଦେଖିବା କେମିତି କ'ଣ ଚିକେନ୍ କେତେ ଜଲ୍ଦି ବନାଉଛନ୍ତି। ବହୁତ ଜୋର ଇଚ୍ଛା ହେଉଛି ଆକ୍ଚୁଆଲି ସେ ଲେଗ୍ ପିସ୍ ଖାଇବା ପାଇଁ। ତ ଦେଖିବା କେତେ ଜଲ୍ଦି କ'ଣ ହେଉଛି, ଖାଇବା ଆଉ। ଚାଲ। କ'ଣ କହୁଛୁ କିରେ, ଖାଇବୁନି ତୁ? ହଁ।
ମୁଁ ତ ଖାଉନି।
ତୁ ଖାଉନୁ? ଓ, ଇଏ ନନଭେଜ୍ ଛାଡ଼ି ଦେଇଛି, ଖାଲି ଭେଜ୍ ଖାଉଛି। ଆଜି ଖାଇବୁନି କି ତାହେଲେ? ହୁଁ, ଦେଖିବା ଆଉ ଖାଉଛୁ ନା ନାହିଁ। ଆଉ ଏଇଟା ଆମର ଷ୍ଟିକ୍ ପୁରା ପସଉଛନ୍ତି ଭାଇନା, ରେଡ଼ି ଆଉ କ'ଣ। ହଁ, କ'ଣ କହିଲୁ? କ'ଣ କହିଲ? ଦେଖ, ବଢ଼ିଆ ହେଇନି? ପୁରା ସେଡ୍ ବନେଇ ଦେଇଛନ୍ତି ବଢ଼ିଆ, ତା ଭିତରେ ବସି ହବ ବର୍ଷା ବର୍ଷା ହେଲେ ନା କ'ଣ? କ'ଣ କହିଲୁ?
ମୁଁ କହିଲି ସେ ହେଲା ବସ୍ତି କା ହସ୍ତି, ତୁ ହେଲୁ ୟୁଟ୍ୟୁବ କା ହସ୍ତି।
ସେ ବସ୍ତି କା ହସ୍ତି। ଓ, ତାଙ୍କ ଦୋକାନ ନା ବସ୍ତି କା ହସ୍ତି, ସେଇ କଥା କହୁଛୁ କି? ଦେଖ, ତାଙ୍କ ଦୋକାନ ନା ଦେଖିଦିଅ। ରେଡ଼ି ଚାଲିଛି ଆମ ଚିକେନ୍ ବନା ଚାଲିଛି। ଆଉ ଫାଇନାଲି ଆସିଗଲା ଆମ ତାଙ୍ଗଡ଼ି ତାର ଚିନି। ତୁ କ'ଣ ଖାଇନଥାନ୍ତୁ ନା?
ମୁଁ
ଆଉ ଖାଇବୁନି? ହୁଁ, ଆଉ ଷ୍ଟିକ୍ଟା କାହା ପାଇଁ ହେଇଛି?
ତୋ ପାଇଁ।
ଷ୍ଟିକ୍ଟା ମୁଁ କହିନି ତ।
ଭାଇନା ନେଇଯାଅ।
ଷ୍ଟିକ୍ ଖାଇବୁନି ତ ତୁ? ଆଉ ତାହେଲେ ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଯଦି ଖାଇଲୁ ଯଦି, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇବି, ହେଲା? ଖାଇବୁ ନା ଖାଇବୁନି, ସତ କଥା ଯେଉଁଟା। ଦେଖ, ଆମର ଯଦି ପ୍ରାଇସ୍ ଯାଇଛି ଚିକେନ୍ ସାଙ୍ଗେ ଥମ୍ସଅପ୍କୁ, ପୁରା ପାଗ ୱେଦର ପୁରା ସେକ୍ସି ନା କ'ଣ?
ଅମରେଜ ଭଳିଆ ହିରୋଇନ୍। କିଛି କହନି, ତୁ ଖା। ହଉ ଚାଲ, ଆମେ ଖାଇବା ପିଇବା କରିବା। ମୁଁ ଜାଣିଛି ସେ ଖାଇବ ଠିକ୍। ଖା, ମୁଁ ଜାଣିଛି ତୋର ସବୁ ରୋଲ୍ ମୁଁ ଜାଣିଛି। ଖାଉନଥିଲୁ ବା? ହଁ, ଆରେ ତୁ ଖାଉନଥିଲୁ, ଖାଇଲୁ କେମିତି ତାହେଲେ? ଭଲ ଲାଗିଲା ବୋଲି ଖାଇଥିଲୁ। ତାହେଲେ ଚିକେନ୍ ଖାଉନି, ମୁଁ ନନ୍ ଭେଜ୍ ଖାଉଛି, ନନ୍ ଭେଜ୍ ଖାଉଛି, କିନ୍ତୁ ସତରେ ଚିକେନ୍ ତରକାରୀ କରିକି ସେ ଖାଉନି ଆଉ ଜମା ଛାଡ଼ି ଦେଇଛି। ଚାଲ, ଆମେ ଆମର ଲେଗ୍ ପିସ୍ଟା ଖାଇଦେବା, ତାର ସେ ତିନିଟା ବୋନଲେସ୍ ଏମିତି ଖାଇଦେବ। ତାପରେ ଯିବା ରୁମ୍, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖ କେତେ ଗାଈ। ଆରେ ଆରେ, ଏ ତ ପୁରା ତପୁର ଭାଇ ବାହାରିଲା ସେଠି ଗୋଟେ। ଦେଖିଥାନ୍ତୁ ଯଦି, ପଛକୁ ଟିକେ ବ୍ୟାକ୍ କରିକି ଦେଖିଦେବ ତପୁ ଭାଇ। ତୁ ଏମିତି କରୁନୁ, ହୋଇ ହୋ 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 କାଠିଟା। କେମିତି ହେଇଛି ଆଜି ୱେଦର ପୁରା ଜିଆଇଟିରେ, ପୁରା ମସ୍ତ। ଖାଲି ଜିଆଇଟି ନାହିଁ, ଗୁଣୁପୁରରେ ପୁରା ପୁରା ହୋଲ୍ ଗୁଣୁପୁରରେ ଏମିତି ୱେଦର ଅଛି ଆଜି। ପୁରା ବଢ଼ିଆ ୱେଦର। ଖିଆ ପିଆ ସରିଲା, ଟିକେ ଆସିଲା ଗୁପଚୁପ୍ ବି ଖାଇଦେଲୁ ଦୁଇ ଜଣ। ଖାଇବା ପିଇବା ସରିକି, ସବୁ ସରିକି ଯାଉଛୁ ଏବେ ରୁମ୍। ଦେଖିବା ରୁମ୍ରେ ଯାଇକି କ'ଣ ହେଉଛି କ'ଣ ନାହିଁ, କିଛି ତ ଆଇଡ଼ିଆ ନାହିଁ କ'ଣ ହେବାର ଅଛି ଆଗକୁ। ତ ଦେଖିବା ସିପୁ ହେରିକା ଉଠନ୍ତୁ, ଯଦି ହେବ ଆଜି ଟିକେ ସନ୍ଧ୍ୟାବେଳେ ବୁଲିବା। ଏତେ ଭଲ ପାଗ ଦେଇଛି, ଏବେ ଟିକେ ଚାଲିବା ଏମିତି କ୍ୟାମ୍ପସ୍ ଭିତରେ, ନହେଲେ ଦେଖିବା। ଆମେ ଯାଉଛୁ ଏବେ ମେସ୍, ଆକ୍ଚୁଆଲି ଉପର ମେସ୍। ତଳ ମେସ୍ରେ ଆମକୁ ଆକ୍ଚୁଆଲି ଆଉ ଏଣ୍ଟ୍ରି ନାହିଁ। ସେକେଣ୍ଡ ଇୟର୍ ହେଇଗଲୁ, କହିଲେ ତୁମେ ସିନିୟର ହେଇଗଲା, ଆଉ ଏଣ୍ଟ୍ରି ନାହିଁ ତୁମକୁ ତଳ ମେସ୍ରେ। ମୁଁ କହିଲି ବଢ଼ିଆ। ଆଉ ରାତି ଭ୍ୟୁ ସେପଟରେ ସକାଳେ ବଢ଼ିଆ ଦେଖାଯାଉଥିଲା, ବ୍ଲଗ୍ରେ ଦେଖିଥିବ ଫାଷ୍ଟ ଭ୍ୟୁ, ଫାଷ୍ଟ ଭିଡ଼ିଓଟାରେ। ସେକେଣ୍ଡରେ ଦେଖ, ଏପଟେ ତଳ ମେସ୍କୁ ଏଣ୍ଟ୍ରି। ଏଠି ଆମର ଖାଇବା ପିଇବା ହେଉଛି ଭିତରେ ନା? ହଁ, ଏ ଭିତରେ ଯାଉନୁ ତୁ, ଯାଇକି ଦେଖିକି ଆସିବୁ ଯା। ମୁଁ ଯେବେ ଫାଷ୍ଟ ଆସିଥିଲି ଜିଆଇଟିକୁ, ସେତେବେଳେ ମୋତେ ଆଣିଥିଲେ ବୁଲିବାକୁ। ୟା ଭିତରେ ମାଛ ଆଜି ଛଣା ହେଇଥିଲା। ହଁ, ମୋତେ କାହିଁ ଛାଣିବେ? ତୋ ଭଳିଆ ଲେଗ୍ ପିସ୍କୁ ଛାଣିବେ? ତୋର ଯେ ଏତେ ସେକ୍ସି ଲେଗ୍ ପିସ୍, ସେଇଟା ଛାଣିବେ ତାର କହୁছে ବ୍ୟୋମକୁ ଛାଣିବେ ତାର ଜିନିଷ। ଚାଲ ଉପରକୁ ଯିବା, କେତେ କ'ଣ ଗହଳି ଅଛି। ତଳେ ତ ପୁରା ଲାଇନ୍ ଲାଗିଥିଲା। ସାର୍ କହିଲେ ତମକୁ ଆଲାଉ ନାହିଁ ଆଉ, ତମେ ଉପରକୁ ପଳାଅ। କ'ଣଟା ସେଟା ବା ତୁ ଖାଇକି ପକେଇଛୁ, ତୁ ଦେଖେଇବେ କ'ଣ? ଚାଲ ଯିବା, ଦେଖିବା ଏ ମେସ୍ରେ କେତେ କ'ଣ ଗହଳି ଅଛି। ଆଉ କେହି ନାହାନ୍ତି ମେସ୍ଟା ନା? କନଫର୍ମ ହେଇଛି। ସେପଟେ ଡାଲି ଦଉନୁ। ଥାଉ ଥାଉ। ଏଟା କ'ଣ? ଡିନର ପଳେଇ ଆସିଛି, ଭାତ, ଡାଲି, ଆଉ ଏଇଟା ସୋଲା ତରକାରୀ, ଆଉ ରୁଟି ଭଜା। ସେଥିରୁ ସିପୁର ଗୋଟେ ରୁଟି ଅଛି। ରେଡ଼ି। ଆଉ କ'ଣ ଏପଟେ ରିସି ବସି ପଡ଼ିଛି ତାର ଖୁସି। ସିପୁର ଖାଇବା ଦେଖ। ଆମ ଖାଇବା ପଳେଇ ଆସିଛି, ଚାଲ ଖାଇବା ସାରିଦେବା, ତାପରେ ଦେଖା ହେବା ରୁମ୍କୁ ଯାଇକି। ଆଉ ଆମର ଦୁଇଟା ଭାଇ ବସିଛନ୍ତି ଆଜି ଆମ ସହିତ ଖାଇବା ପାଇଁ। ଚାଲ ଖାଇ ଦେଇକି ରୁମ୍ରେ ଯାଇକି ଦେଖା ହେବା। ଆଉ ସେଟା ଗୋଟେ ଦିନ ପରେ ପୁଣି ସେ ବ୍ଲଗ୍ ଷ୍ଟାର୍ଟ ହୋଇଛି। ମୁଁ ପୁରା ଭୁଲି ଯାଇଥିଲି ସେ ବ୍ଲଗ୍ ଏଡ଼ିଟିଂ କରିବାର ଅଛି, ତ ପୁରା ସେ ମୁଣ୍ଡରେ ଉଠି ଯାଇଥିଲା ସେ ବ୍ଲଗ୍ ବିଷୟରେ। ତ ମୋତେ ଗୋଟେ ଦିନ ପରେ ମନେ ପଡ଼ିଲା କି ସେ ବ୍ଲଗ୍ ଏଡ଼ିଟ୍ କରି ପକେଇବାର ଅଛି। ତ ମୁଁ ତାର ଲାଷ୍ଟ ପାର୍ଟଟା ସୁଟ୍ କରିନଥିଲି, ସବୁ ସୁଟ୍ ହେଇଯାଇଥିଲା। ତ ଲାଷ୍ଟ ପାର୍ଟ ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖିଲି ଆମ ଗୁଗଲରେ। ମୁଁ ଖୋଲିକି ଏମିତି ମାରୁଥିଲି ବ୍ୟୋମକେଶ, ହେଲା କ'ଣ ଆସୁଛି ବୋଲି, ମାନେ କ'ଣ କ'ଣ ସଜେସନ୍ସରେ ଆସୁଛି ବୋଲି ହେଲା। ତ ମୁଁ ଏମିତି ସବୁ ଦେଖିଲି ବ୍ୟୋମକେଶ, ତାପରେ ବ୍ୟୋମକେଶ ବ୍ଲଗ୍ସ ମାରିଲି, ମୁଁ ଦେଖିବା ୟୁଟ୍ୟୁବରେ ଆସୁଛି ନା ନାହିଁ। ତ ୟୁଟ୍ୟୁବରେ ଆସିଗଲା କି ଡାଇରେକ୍ଟ ଲିଙ୍କ୍। ତ ଏମିତି ଖୋଲିକି ଦେଖିଲି, ଦେଖିଲା ବେଳକୁ ୟୁଟ୍ୟୁବ୍ର ଲିଙ୍କଟା ଖୋଲିଗଲା। ୟୁଟ୍ୟୁବ୍ର ଲିଙ୍କ ଖୋଲିଲା ପରେ ମୁଁ ଏମିତି ଇମେଜେସକୁ ଗଲି। ଇମେଜ୍ ଗଲା ବେଳକୁ ଆମର ଦେଖାଉଛି ବି ଫଟୋଜ୍ ଗୁଡ଼ା, ଯେଉଁଟା ଥମ୍ବନେଲ୍ ଗୁଡ଼ା, ସେଗୁଡ଼ା ଦେଖାଉଛି ପୁରା ରେଡ଼ି। ଦେଖୁନୁ ଟିକେ, ଖୋଲିନୁ।
ସେଇଟା ନାଇଁ, ଏଇଟା ଦେଖ ସିପୁ।
ସିପୁର କୋଉଠି ଦେଖାଉଛି?
ମୁଁ ଦେଖାଉଛି।
ଆବେ ଥମ୍ ଏତେ ଡାଇରେକ୍ଟ କ'ଣ ଖୋଲିଦେଲୁ?
ଗୁଗଲ ତରଫରୁ ହିଁ ଗଲା।
କାହିଁ? ଆରେ ଆରଟା କୋଉଠି ଦେଖେଇଥିଲୁ? ଏତେ ଗୁଡ଼େ ଦେଖାଉଛି କି ଏବେ?
ତଳେ ଇଗ୍ନୋର ମାର, ଉପରେ ଦେଖ।
ଖାଲି ଆମର ବା ଉପରେ ରୁହନ୍ତୁ, ଗୋଟେ ଥର ଫ୍ଲାସ୍ ଲାଇଟ୍ଟା ବନ୍ଦ କରିକି ଦେଖ ସିଷ୍ଟମ।
ଇଏ ଆଉ ଚିହ୍ନିଥିବ ଲୋକ।
ଏ ହିରୋ ଷଣ୍ଢ ନା ଭଣ୍ଡ? ହିରୋ ବେ ହିରୋ। ଯାବେ ଦେଖ, ଆଉ କେତେ କେତେ। ଆଉ ଏଇଟା କିଏ? ଇଏ କିଏ?
ବ୍ୟୋମକେଶ ମୁଭି ଡାକ୍ତା କାଲା।
ଆରେ ଆଉ ସବୁ ଦେଖ, ଆଉ ସବୁ। ଏଇଟା ମୋର, ଏ ମୋର, ଏ Ready system.
ମୋଟା କାଇଁ? ମୋଟା ଏ ପାଣି ଭିତରେ ବୁଡ଼ି ଯାଇଛି।
ହଁ, ଲାଷ୍ଟଟା ମୋଟା ହେଇ ପଛରେ ପୁରା।
ସୁଇମିଂ ପୁଲ ଯାଇନୁ ବହୁତ ଦିନ ହେଲା।
ସୁଇମିଂ ପୁଲ୍ ବା ବନ୍ଦ ଅଛି। ସୁଇମିଂ ପୁଲ୍ ଖୋଲା ନାହିଁ, ବେଳା ଖରାପ। ଏତିକି ଆସୁଛି, କବାଡ଼ି ମ୍ୟାଚ୍ଟା ବି ଆସୁଛି କି? ରେଡ଼ି, ପୁରା ସିଷ୍ଟମ୍ ରେଡ଼ି ସବୁ ଆସୁଛି। ଏବେ ଗୁଗଲରେ ବି ଆସିଲାଣି, ଦେଖୁଛ ତ ସିଷ୍ଟମ୍। ତ ରେଡ଼ି। ବହୁତ ଖୁସି ଲାଗିଲା ଏଇ ଜିନିଷଟା ଆକ୍ଚୁଆଲି ଦେଖିକି, କେବେ ଭାବିନଥିଲି। ଯାହା ହଉ, ବହୁତ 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 ଖୁସି ଲାଗିଲା। ତ ଏହା ହେଲା ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ସେମିତି ଆଗକୁ ବଢ଼େଇ ଚାଲୁଥିବ ହେଲା। Thank you so much ସମସ୍ତଙ୍କୁ, ଏତେ ଭଲ ପାଉଛ, ଏତେ ସପୋର୍ଟ କରୁଛ, ସବୁ ଜିନିଷ ଗେନ୍ କରୁଛ। ହଁ, କ'ଣ କରୁଛୁ ବେ ସତରେ? ତୁ ତ ଜୀବନରେ ତୁଇ ମୋତେ କେବେ ସପୋର୍ଟ କରୁଛୁ? ବହୁତ କରୁଛି, ବହୁତ हद से ज़्यादा ସପୋର୍ଟ କରୁଛି ମୋ ଭାଇ ମୋତେ। ସମସ୍ତେ, ଅମୃତ, ଇଏ, ସିପୁ, ତପୁ, ସମସ୍ତେ ଭାଇଚାରା ଅନ୍ ଟପ୍। ତ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣେଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖା ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗରେ।